ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଘରେ ହେଉ ଅବା ବାହାରେ, ମହିଳାଙ୍କୁ ସମ୍ମାନ ଓ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ। କାରଣ ପୁରୁଷଙ୍କ ଭଳି ସମାନ ସୁବିଧା ସୁଯୋଗ ପାଇବା ତଥା ସମ୍ମାନର ସହ ବଞ୍ଚିବା ପ୍ରସଙ୍ଗକୁ ନେଇ ଏବେ ବି ମହିଳା ଉପେକ୍ଷିତ। ଏବେ ବି ପରିବାର ଭିତରେ ଝିଅ ଅପେକ୍ଷା ପୁଅଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅସମାନତାକୁ ଦୂର କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳିତ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି କ୍ରମରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ଆଇନା ଅନୁଷ୍ଠାନର ମିଳିତ ସହଯୋଗରେ ଲିଙ୍ଗଗତ ସମାନତା ରକ୍ଷା ଉଦ୍ଦେଶ୍ୟରେ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା।
ୱାକ୍ ଫର୍ ଇକ୍ୱାଲିଟି, ଇକ୍ୱାଲିଟି କଥା ଆମେ ସମସ୍ତେ କହୁଛେ, ଏବେ ବି ଆସିପାରିନି ଇକ୍ୱାଲିଟି।
ରେ ମେ ବି ମସଲ ପାୱାରରେ ଟିକେ ମେଲ୍ ଟିକେ ଆଗକୁ ଅଛନ୍ତି, and that also our sports girls are not ମାନେ ବିହାଇଣ୍ଡ that, ସେମାନେ ବି ଆଜିକା ଡେଟ୍ରେ ଆଗରେ ଅଛନ୍ତି।
ତେଣୁ ତାର ବି ସବୁବେଳେ ଖାଲି ସଚେତନତା କଥା କହୁଛେ। ଆଜି ଆମେ ଗୋଟେ ଆକ୍ଟିଭିଟି ଷ୍ଟ୍ରିଟ୍ରେ ନେବା ଉଦ୍ଦେଶ୍ୟରେ ୱାକ୍ ଫର୍ ଇକ୍ୱାଲିଟି କରିକିରି ଆଜି ବିଶେଷ କରି ମହିଳାମାନେ ଯେଉଁମାନେ youth ଅଛନ୍ତି, 18 ବର୍ଷରୁ 25 ବର୍ଷ ଭିତରେ ଯେଉଁ ଗ୍ରୁପ୍ର ଏଜ୍ ଗ୍ରୁପ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ତାର ଇମ୍ପୋର୍ଟାନ୍ସଟା ବୁଝେଇବା ଉଦ୍ଦେଶ୍ୟରେ ଆଜି ଏ programme ଆୟୋଜନ କରାଯାଇଛି।
Just I want to say, every month, 7 days, bleeding by a woman is not going to be equal any day by a man.
To the stage.
ବିଶ୍ୱର ଅଧ ଜନସଂଖ୍ୟା ହେଉଛନ୍ତି ମହିଳା ଏବଂ ମହିଳାମାନଙ୍କର ବିକାଶ ବିନା, ମହିଳାମାନଙ୍କୁ ଆମେ ସାଙ୍ଗରେ ଯଦି ନ ନେଇଯିବା, ଯଦି ସେମାନେ ଆମ ସହିତ ସାଙ୍ଗରେ ଆଗକୁ ନ ଯିବେ, ତାହେଲେ ହୁଏତ ଏ ବିଶ୍ୱର ଯେଉଁଭଳି ଭାବରେ ଆମେ ଯେଉଁ ସୁନେଲି ବିଶ୍ୱର ସ୍ୱପ୍ନ ଦେଖୁଛନ୍ତି, ତାହା ସଫଳ ହୋଇପାରିବନି।
Lincoln Subudhi, social activist. Supriya Nayak, Odia film actor. Please welcome, ma'am, welcome to
ତେଣୁ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ମହିଳାମାନଙ୍କୁ ଯେଭଳି ଭାବରେ ସେମାନେ ସଶକ୍ତ ହେବେ, ଯେଭଳି ଭାବରେ ସେମାନେ ଆଗକୁ ଯାଇପାରିବେ, ସେ ଦିଗରେ ସମସ୍ତେ ପ୍ରଯତ୍ନ କରିବା ଦରକାର।
Dr. Lenin Mohanty, editor, Utkal Prasang, Odisha Review.
ମୁଁ ଭାବେ ପୁରୁଷମାନେ ମହିଳାମାନଙ୍କୁ ମର୍ଯ୍ୟାଦା ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ମହିଳା ବନେଇଛନ୍ତି, ସେଥିପାଇଁ ଆଜି ଆମମାନେ ମହିଳା। ଯେମିତି behind every successful man there is a woman, ସେ ଠିକ୍ ସେମିତି behind every successful woman there is a man.
NABARD ପକ୍ଷରୁ ଭୁବନେଶ୍ୱର ଇମେଜ ଅନୁଷ୍ଠାନ ପରିସରରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ବିଭିନ୍ନ କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ମହିଳାମାନେ ନିଜସ୍ୱ କାହାଣୀ କହିବା ସହ ମହିଳା ନିଜ ଉଦ୍ୟମରେ ଆଗକୁ ବଢ଼ିବା ନେଇ ମତ ରଖିଥିଲେ। ସେହିଭଳି ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ ମହିଳା ଦିବସ ପାଳନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କୁ ସମ୍ମାନିତ କରାଯିବା ସହ ସେମାନଙ୍କ କାର୍ଯ୍ୟ ଓ ତ୍ୟାଗକୁ ପ୍ରଶଂସା କରାଯାଇଥିଲା।
ये नाबार्ड काफ़ी महिला के साथ साल भर काम करते रहते हैं, चाहे वो किसान हो, महिला किसान हो या आर्टिजन हो या वीवर हो, कोई भी हो, मतलब SHG women हो, वो सभी को लघु उद्यमी का रूप में हम उनको प्रशिक्षण देते हैं और उसका कैपेसिटी बढ़ाते हैं। साथ साथ उसका क्रेडिट लिंकेज भी बैंकों के माध्यम से वो दिलाते हैं।
ଆମେ ଆଜି ଗୋଟେ ରାଲି କରିଲୁ, ୱାକେଥନ୍ ପ୍ଲସ୍ ସ୍କୁଟିରେ ଆମ ପିଲାମାନେ ରାଇଡ୍ କରିକି ଆସିଲେ। ଆମେ ଅବି ମହିଳା ପୁଲିସ, ମହିଳା କମିଶନରେଟ୍ରେ ଅଛୁ, ଯେଉଁଥିରେ we have celebrated, felicitated all the police staff, women staff, ଆଉ ଆମେ ତାଙ୍କୁ ଗୋଟେ କୁପନ୍ ଦେଇଛୁ। This is a part of the celebration also.
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ଅନ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପାଳିତ ହୋଇଥିଲା ଅନ୍ତର୍ଜାତୀୟ ମହିଳା ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।